Reporters Today, Odisha's fastest growing web news channel.
ଆଜି ମଧ୍ୟାହ୍ନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେଠାରେ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ମନ୍ତ୍ରୀ ରମେଶ ମାଝୀ, ଚନ୍ଦ୍ରସାରଥୀ ବେହେରା, ପ୍ରଫୁଲ୍ଲ ସାମଲ, ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଗୃହ ସଚିବ, ମେୟର ଅନନ୍ତ ନାରାୟଣ ଜେନା, ପୋଲିସ ମହାନିର୍ଦ୍ଦେଶକ ଆର୍.ପି. ଶର୍ମା ତାଙ୍କୁ ସ୍ୱାଗତ ଜଣାଇଥିଲେ। ଏହାପରେ ପୁଲିସ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ରାଜଭବନ ଅଭିମୁଖେ ଯାତ୍ରା କରିଥିଲେ ପ୍ରଫେସର ଗଣେଶୀ ଲାଲ। ଆସନ୍ତାକାଲି ତାଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ରାଜ୍ୟପାଳ ପଦରୁ ଏସ୍.ସି. ଜମୀରଙ୍କ ଅବସର ପରେ ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଓଡ଼ିଶାର ଅସ୍ଥାୟୀ ରାଜ୍ୟପାଳ ଭାବେ ଦାୟିତ୍ୱ ମିଳିଥିଲା। ଗତ ଶୁକ୍ରବାର ସନ୍ଧ୍ୟାରେ ପ୍ରଫେସର ଗଣେଶୀ ଲାଲଙ୍କ ନିଯୁକ୍ତି ନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା।
ଯେହେତୁ ଆମ ଓଡ଼ିଶାର ପ୍ରଥମ ନାଗରିକ ରାଜ୍ୟପାଳ ମହୋଦୟ ଆଜି ଆସିକରି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଆମେ ସମସ୍ତେ ଉତ୍ସାହିତ ଏବଂ ସମସ୍ତେ ଆଜି ଆମେ ଆସିଥିଲୁ ଏଠି, ରାଜ୍ୟପାଳଙ୍କୁ ଆଜି ସମ୍ବର୍ଦ୍ଧନା ଏଠି ଦେଲୁ ଏବଂ ଆମେ ଆଶା ରଖିଛୁ ସେ ନିଶ୍ଚିତ ଓଡ଼ିଶା ଆସିଲା ପରେ ଆହୁରି ଓଡ଼ିଶାର ଉନ୍ନତି ହେବ, ଓଡ଼ିଶା ଲୋକାଭିମୁଖୀ ହେବ, ଆହୁରି ଲୋକମାନଙ୍କର ଯେଉଁ ପ୍ରଗତିଶୀଳ ରାଜ୍ୟ ହୋଇପାରିବ ଏବଂ ଯେଉଁ ଆଶା ଅଛି ମଧ୍ୟ ଆମେ ଆଶା ରଖିବୁ ଇଏ ଯେଉଁ ଆସିଛନ୍ତି ରାଜ୍ୟପାଳ ମହୋଦୟ ନିଶ୍ଚିତ ଆହୁରି ଓଡ଼ିଶାକୁ ଆଗେଇ ନେବା ପାଇଁ ସେ ମଧ୍ୟ ଆପ୍ରାଣ ଉଦ୍ୟମ କରିବେ। ସେଥିପାଇଁ ଆମେ ସମସ୍ତେ ଆଜି ତାଙ୍କୁ ଏଠି ସମ୍ବର୍ଦ୍ଧନା ଦେବା ସହିତ ଓଡ଼ିଶାର ଉନ୍ନତି ପାଇଁ ମଧ୍ୟ ଆମେ ଆଶା ରଖିଛୁ ସମସ୍ତଙ୍କର ସେ କାର୍ଯ୍ୟ ନିଶ୍ଚିତ ପୂରଣ କରିବେ।